ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ତରଫରୁ କଳାହାଣ୍ଡି ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଏଠି ରୟାଲ ପ୍ୟାଲେସ୍ ଧର୍ମଗଡ଼ରେ ଆମେ ଆପଣମାନଙ୍କୁ ଡାକିଥିଲୁ। ଏହାର ଉଦ୍ଦେଶ୍ୟ ଥିଲା କି ISKCON, International Society for Krishna Consciousness, ସେ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାକୁ ଅଦିନିଆ ରଥ ଅଦିନିଆ ହିସାବରେ କରି ଯାଉଛି, ତା ପାଇଁ ପ୍ରତିବାଦ କରିବା ପାଇଁ ଏଇ ଆଜିର ସମ୍ମିଳନୀ ରଖାଯାଇଥିଲା। ବହୁତ ସୁନ୍ଦର କଥା ଆପଣ ପଚାରିଲେ। ଆମେ ଗତ ଜାନୁଆରୀ ଶେଷ ସପ୍ତାହରେ ତାଙ୍କର ଇସ୍କନର ଯିଏ ଚିଫ୍ ଅଛନ୍ତି, କାଲକାଟାରେ ଅଛନ୍ତି, ତାଙ୍କୁ ଆମେ ଚିଠି ଦେଇ ସାରିଛୁ ଏବଂ ତାର କପି ମଧ୍ୟ ଆମେ ଆମର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ, ରାଜ୍ୟପାଳ ଓଡ଼ିଶା ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ତଥା ଗଜପତି ମହାରାଜଙ୍କୁ ଏବଂ ଜଗନ୍ନାଥ ମନ୍ଦିରର ଯିଏ ଅଛନ୍ତି ବର୍ତ୍ତମାନ ପ୍ରଶାସକ, ମୁଖ୍ୟ ପ୍ରଶାସକ, ତାଙ୍କୁ ମଧ୍ୟ ଆମେ ଦେଇସାରିଛୁ। ସେମାନେ ମଧ୍ୟ ଆମ ଚିଠିର ରେସ୍ପଣ୍ଡ କରିଛନ୍ତି ଏବଂ ସେମାନେ ମଧ୍ୟ ଉପର ସ୍ତରକୁ ସେମାନେ ଲେଖିଛନ୍ତି। ଏଇଟା ଜନଜାଗରଣ ଦ୍ୱାରା ହିଁ ସମ୍ଭବ ହୋଇପାରିବ ବୋଲି ଆଶା କରାଯାଏ। ତେଣୁ ସମସ୍ତ ଜନତାଙ୍କୁ ଆମେ ତଳସ୍ତର ପର୍ଯ୍ୟନ୍ତ ଇସ୍କନର ଅଦିନିଆ ରଥଯାତ୍ରା କିପରି ଭାବରେ ବନ୍ଦ ହୋଇପାରିବ, ତା ପାଇଁ ତଳ ସ୍ତରରୁ ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ତାକୁ ଆମେ ଅନୁରୋଧ କରୁଛୁ।